ପୁରୀ ବଡ଼ଦାଣ୍ଡରେ ନିଆଁ। ମରିଚକୋଟ ଛକରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଚେତ ଅବସ୍ଥାରେ ଦୁଇ ଜଣଙ୍କ ସମେତ ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ପ୍ରଥମ ମହଲାର ଏକ ଦୋକାନରୁ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ବେଳେ ମରିଚକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ 6ଟି ଦମକଳ ଗାଡ଼ି, ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୂଚନା ଅନୁସାରେ ଅଗ୍ନିକାଣ୍ଡ ସମୟରେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଥିବା ଏକ ହୋଟେଲରେ 100ରୁ ଅଧିକ ପର୍ଯ୍ୟଟକ ଥିଲେ। ସେମାନଙ୍କ ମଧ୍ୟରେ ଅନେକ ବୟସ୍କ ପୁରୁଷ ଓ ମହିଳା ହୋଟେଲ ଭିତରେ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଆମର ନିଆଁ ଲିଭାଇବାଟା ହେଉଛି ଫାଷ୍ଟ ପ୍ରାୟୋରିଟି। ସେଥିପାଇଁ ସେ ଦିଗରେ ଆମେ ତଳ ଫ୍ଲୋରରେ ଯେହେତୁ ଲାଗିଥିଲା, ତାର ଚାଲିଛି ଲିଭା, ଅଲମୋଷ୍ଟ ସରିବା ପାଇଁ ଗଲାଣି। ତାପରେ ହେଉଛି ଆମେ ଉପର ଫ୍ଲୋରକୁ ଯିବୁ। ସେଭଳିଆ କିଛି ବର୍ତ୍ତମାନ ଜଣାପଡ଼ିନାହିଁ। ଫାଇନାଲି ମାନେ ଚେକ୍ କଲା ପରେ ଯାଇକି ଜଣାପଡ଼ିବ।
ପର୍ଯ୍ୟଟକ ସମସ୍ତେ ଉଦ୍ଧାର ହେଇଛନ୍ତି ଯାହା?
ନାଇଁ, ଯାହା ପ୍ରିଭିୟସଲି ହେଇଛି, ଆମେ ତାପରେ ଫାଇନାଲି ଚେକ୍ କଲା ପରେ ଜଣାପଡ଼ିବ। ଆପଣ ଅକ୍ସିଜେନ୍ ନେଇକରି ହେଉଛି ଭିତରକୁ ଯିବା ହଉ ବା ପୁରାପୁରି ଟିମ୍ ୱାର୍କ ଲାଗି ପଡ଼ିଛନ୍ତି। ଆମର କୌଣସି ସେମାନଙ୍କର କାମ ମାନେ ଯେତିକି ଯାହା ଯାହା ହେବା କଥା କରୁଛନ୍ତି। ଏବଂ ଟୋଟାଲି ହେଉଛି ତଳ ଫ୍ଲୋରରେ ଯେହେତୁ କପଡ଼ା ଥିଲା, ତୁଳା ଥିଲା, ସେଇଥିପାଇଁ ହେଉଛି ଏ ଜିନିଷ ହେଇପାରିଛି ବହୁତ ଜୋରସୋର। ଏବଂ
ରହିଛି ଫାୟାର ସେଫ୍ଟି ୟୁଜ୍ କରିନାହାନ୍ତି?
ନାଇଁ, ବର୍ତ୍ତମାନ ହେଉଛି ଆଗେ ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଆମେ ନିଆଁ ଲିଭେଇବାଟା, ତାପରେ ହେଉଛି ସବସିକ୍ୱେଣ୍ଟଲି ହେଉଛି ଦେଖିବା।
ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ଯାହା ହେଉଛି ଆମେ କାମ କରୁଛୁ, ଚ୍ୟାଲେଞ୍ଜ କିଛି ନାହିଁ। ଅଲରେଡ଼ି କଣ୍ଟ୍ରୋଲ ନିଶ୍ଚିନ୍ତ 70-90% ହେଇଗଲାଣି। ଖାଲି ଲାଷ୍ଟ ଆମର ଅଛି, ବର୍ତ୍ତମାନ ଟିକେ କଣ୍ଟ୍ରୋଲ ହେଇଗଲାଣି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କି ଏଇ ଫାଷ୍ଟ ଆୱାର ଭିତରେ, ଧୂଆଁପୂର୍ଣ୍ଣ ଭିତରେ ଲୋକମାନଙ୍କୁ ସୁରକ୍ଷା ଜାଗାକୁ ଆମ ବିଏସ୍ଏଫ୍। ଆମର ଏଖୁଣି କଟକ, ଭୁବନେଶ୍ୱରରୁ ଆମେ ଗୋଟେ ୟୁନିଟ୍ ରଖିଛୁ, ଆଉ ଗୋଟେ ଚମ୍ପାହାର, କୋଣାର୍କ, ଆଉ ଗୋପ, ଆଉ ଆପଣଙ୍କର ପିପିଲି, ସତ୍ୟବାଦୀ, ସମସ୍ତ ୟୁନିଟ୍ ଆମେ ଡକେଇ ଦେଇଛୁ। ତା ଛଡ଼ା ଆମର ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପଲ ଫାୟାର 90% ଆମେ ଆଉ 10% ଅଛି, ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଲୁଣୁ।
ଏଇ କମ୍ପ୍ଲେକ୍ସରେ ଉପରେ ଯେଉଁମାନେ ସବୁ ଥିଲେ, ତାଙ୍କୁ ସବୁ ସେଫଲି ରେସ୍କ୍ୟୁ କରାଯାଇଛି।
ସାର୍, ଗୋଟେ ଚ୍ୟାଲେଞ୍ଜ ଥିଲା, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ମାନେ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ତ ହେଇନାହିଁ। କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ।
କହିପାରିବା ଜିରୋ କାଜୁଆଲିଟି ରହିଛି?
ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଅଛି, କୌଣସି ଇଞ୍ଜୁରି ବା କୌଣସି କ୍ୟାଜୁଆଲିଟି ନାହିଁ।